କଦାଚିତ୍ କାଳିନ୍ଦୀ ତଟ Bipin ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ Rama ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ Jagannath ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଜ୍ଞା ହଁ, ପାଇକ ବିଦ୍ରୋହ Odia ଜାତିର ମୁକ୍ତି ସଂଗ୍ରାମ। ଏହା କୌଣସି ସାଧାରଣ ବିଦ୍ରୋହ ନୁହେଁ। ହଜାର ହଜାର ଚାଷୀ, ଜମିଦାର, ସାଧାରଣ ଜନତା ଓ ପାଇକ ଜାତିର ବିଦ୍ରୋହର ବହ୍ନି ଯୋଗୁଁ ଇଂରେଜମାନଙ୍କ ବନ୍ଧୁକର ଗୁଳି ଭେଦ କରିପାରିଲା ନାହିଁ ମାଟି ମାର ବକ୍ଷ ଦେଶ। ସାକ୍ଷୀ ଅଛି ସେଇ ବରୁଣେଇ 1817 ମସିହାରେ ସୃଷ୍ଟ ପାଇକ ବିଦ୍ରୋହ Odisha ଆକାଶରେ ଘେରାଇ ଦେଇଥିଲା ଦୁଃଖଦ ସୂର୍ଯ୍ୟାସ୍ତ। ଦ୍ୱିତୀୟ Mukunda ଦେବ, ଜୟୀ ରାଜଗୁରୁ, Bakshi Jagabandhu, Tapan Dalabehera, ପିଣ୍ଡିକେ ବାହୁବଳେନ୍ଦ୍ର, Kritibas Pattasani ଓ ଭ୍ରମର ରାମଙ୍କ ଭଳି ଶତ ଶତ ବୀରପୁତ୍ରଙ୍କର ବଳିଦାନ ଆଣିଥିଲା ନୂତନ ସୂର୍ଯ୍ୟାଲୋକ। ଏହି ମୁକ୍ତି ସଂଗ୍ରାମ Odia ଜାତିର ଗର୍ବ ଗୌରବର ପ୍ରତୀକ ଓ ସ୍ୱାଭିମାନର ପରିଚୟ। ଆଜିର ଅମୃତ ମହୋତ୍ସବ ମନେ ପକାଇ ଦେଉଛି ସେଦିନର ସେଇ ପାଇକମାନଙ୍କର ରଣହୁଙ୍କାର। ତେବେ ଆସନ୍ତୁ ଦେଖିବା ଅତୀତ ସ୍ମୃତିର ଗୌରବ ଗାଥା। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚଢ଼େଇବର ବାଲିଅନ୍ତା Khordha ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ Jogendra ସେଠୀଙ୍କ ନିର୍ଦ୍ଦେଶିତ କୁନି କୁନି କଳାକାରମାନଙ୍କ ଦ୍ୱାରା ପରିବେଶିତ।
ବିଦ୍ରୋହ ବିଦ୍ରୋହ ପାଇକ ବିଦ୍ରୋହ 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 ପାଇକ ବିଦ୍ରୋହ।
ମୟୂର ଖାରବେଳଙ୍କର ଅସିର ଛନ୍ଦ, Bakshi ଜଗବନ୍ଧୁଙ୍କର ଉତ୍ତମ ହୁଙ୍କାର, ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି।
My God!
ଆଚ୍ଛା, Ramakanta ବାବୁ ଯେହେତୁ ତାଙ୍କ ସହଧର୍ମିଣୀ ଅଛନ୍ତି sarpanch, ତେଣୁ ସିଏ ମଧ୍ୟ 1000 ଟଙ୍କା ଘୋଷଣା କରିଛନ୍ତି ବୋଲି। ସେ ତାଳି ହଉନି।